ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହକି ବିଶ୍ୱକପ୍ 2023 ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଡିଆ ଗ୍ରାମପଞ୍ଚାୟତରେ ଆଗାମୀ ହକି ବିଶ୍ୱକପ୍ 2023ରେ ଉଦ୍ଘାଟନ ସମାରୋହ ଏକ ସ୍ୱତନ୍ତ୍ର ଗ୍ରାମସଭା କୁଡିଆ ଗ୍ରାମପଞ୍ଚାୟତ ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସରପଞ୍ଚ ଗୌରାଙ୍ଗ ଚନ୍ଦ୍ର ବେହେରା ସଭାପତିତ୍ୱ କରିଥିଲେ। ଉକ୍ତ ବୈଠକରେ ସମିତି ସଭ୍ୟ ଜୟପ୍ରକାଶ ବେହେରା, ଜିଲ୍ଲା ପରିଷଦ ଦେବିକା ସରେନ, 12ଟି ୱାର୍ଡ଼ର ୱାର୍ଡ଼ ମେମ୍ବର, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଓ ଏସ୍ଏଚ୍ ଗ୍ରୁପର ମହିଳାମାନେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ସାର୍, ଟିକେ ପରିଚୟ ଦେବେ।
ମୁଁ ଗୌରାଙ୍ଗ ଚନ୍ଦ୍ର ବେହେରା, ସରପଞ୍ଚ, କୁଡିଆ ଗ୍ରାମପଞ୍ଚାୟତ।
ସାର୍, ଆଜି ଖେଳ ହେଉଛି, ଖେଳ ବିଷୟରେ କ'ଣ କହିବେ?
ଆଜି ଆମର କୁଡିଆ ଗ୍ରାମପଞ୍ଚାୟତ ପରିସର ମଧ୍ୟରେ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଗ୍ରାମସଭା ଅନୁଷ୍ଠିତ ହେବାର କାରଣ, 2023 ପୁରୁଷ ହକି ବିଶ୍ୱକପ୍ ଓଡ଼ିଶାରେ ଆୟୋଜନ କରାଯାଉଛି। ଏହାର ନେତୃତ୍ୱ ନେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଏକ ଆମର ଜାତୀୟ ଖେଳ। ଏହି ଉଦ୍ଦେଶ୍ୟରେ ଆଜି ହେଉଛି ଉଦ୍ଘାଟନୀ ଉତ୍ସବ। ଏହି ଉଦ୍ଘାଟନୀ ଉତ୍ସବରେ ଆମର ପଞ୍ଚାୟତରେ ପ୍ରାୟ 200ରୁ 300 ପର୍ଯ୍ୟନ୍ତ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏଠାରେ ଉପସ୍ଥିତ ଥିଲେ ଏବଂ ଏ କାର୍ଯ୍ୟକ୍ରମ କେମିତି 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ, ଏ ବିଷୟରେ ମଧ୍ୟ ସମସ୍ତ ଆୟୋଜକ ବନ୍ଧୁମାନେ ସୂଚନା ଦେଇଥିଲେ। ଏହା ନିଶ୍ଚିତ ଭାବରେ ଆମ ରାଜ୍ୟ ପ୍ରତି ଏକ ଗୌରବର କଥା ଏବଂ ଏଇ ଓଡ଼ିଶାର ଏକ ହକି ଖେଳର ଆୟୋଜନ କରି ବିଶ୍ୱ ମାନ୍ୟତା ପାଇବାର ଗୌରବ ଅର୍ଜନ କରିଛି ଆମ ଓଡ଼ିଶା। ଏଥିପାଇଁ ସମସ୍ତ ଶ୍ରେୟ ଆମର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଆଜି ଆମେ ଏଠାରେ ଏକତ୍ରିତ ହୋଇଛୁ।
ମୋର ନାଁ ହେଉଛି ଅର୍ଚ୍ଚନା ସାମଲ। ମୋର ମିଶନ ଶକ୍ତିରେ ମୁଁ ଜଏନ୍ କଲି 18/3/2022ରେ। ମୋର ଇସି ଅଛନ୍ତି 13 ଜଣ, ମୋ ସେକ୍ରେଟାରୀ ମୁଁ, ଆମେ 15 ଜଣ ଇସି, ଆମେ ସମସ୍ତେ ମିଶିକି କାମ କରୁଅଛୁ।
ଆଜି ଏ ଯେ ଖେଳ ହେଉଛି, ଖେଳ ବିଷୟରେ ଟିକେ କହିବେ।
ଆଜି ହେଉଛି ହକି ଦିବସ। ଆଜି ଏଇ ହକି ଦିବସରେ ବାରବାଟୀ ଷ୍ଟାଡ଼ିୟମରେ ଯେଉଁ ହକି ଖେଳ ହେଉଛି, ତା ମାନେ ଲିଭ୍ ମାଧ୍ୟମରେ ଆମେ ଦେଖିପାରୁଛି। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ହକି ଉପରେ ବେଶୀ ପ୍ରାଧାନ୍ୟ ଦେଇଛନ୍ତି, ତେଣୁ ଲୋକମାନେ କିଛି ନା କିଛି ବୁଝିଛନ୍ତି। ଆମେ ତ ଆଉ କଟକ ଯାଇପାରିବୁନି, ତେଣୁ ତାଙ୍କ ଲିଭ୍ ମାଧ୍ୟମରେ ଆମେ ଏଠି ବସିକି, ପଞ୍ଚାୟତ ଅଫିସରେ ଆମେ ବସିକି ଦେଖିପାରୁଛୁ।